7:40ରେ ଫୋନ୍ ଆଇଲା। ମୋ ସାଙ୍ଗ ସ୍କୁଲ ପିଲାକୁ ଛାଡ଼ିବାକୁ ଯାଉଥିଲା, ସେ ରିଟର୍ନ କଲା, ବୋଲେ ପ୍ରୀତମ ଭାଇ, ଆପଣ ଦୋକାନ ବାହାରେ ଟିକେ ନିଆଁ ବାହାରୁଛି, ଜଲ୍ଦି ଆସ। ମୁଁ ଯେମିତି ଥିଲି ଉଠିକି ଆସିଲି। ଆସିବା ଟାଇମ୍ରେ ଜଷ୍ଟ ଅଳ୍ପ ନିଆଁ ଲାଗିଥିଲା, ସେ କେମିତି ବଢ଼ି ଚାଲି। ମୁଁ ଫଟାଫଟ ତ ଆଗେ ମୋ ସଟର ଖୋଲିଲି, ମୁଁ ଦେଖିଲି ମୋର କିଛି ହେଇଛି କି ନାହିଁ। ମୋର ଯାହା ଥିଲାନି ତ ମୁଁ ଡକ୍ୟୁମେଣ୍ଟସ୍ ଗୁଡ଼ା ଯାହା ଥିଲା ଆଗେ ମୁଁ ସେଇଟା ବାହାର କରିକି ମୋ ଗୋଡାଉନରେ ସିଫ୍ଟ କଲି। ମୋ ସଟରଟା ଖୋଲା ଛାଡ଼ିଲି, ବୋଲେ କାଳେ କ'ଣ ହେବ। ସେଠି ଯାହା ମାଲଫାଲ ଥିଲା ସବୁ ବନ୍ଦ କଲି। ମେନ୍ ସୁଇଚ୍ ଗୁଡ଼ା ଦେଖିଲି, ଇଲେକ୍ଟ୍ରିକ୍ ଗୁଡ଼ା ବନ୍ଦ ଅଛି କି ନାହିଁ, ସବୁ ବନ୍ଦ ଥିଲା। ତ ଆମେ ଏଇଠି ହିଁ ଥିଲୁ। ସେ ନିଆଁ ବଢ଼ି ବଢ଼ି ଫଡ଼ି ଫଡ଼ି ପୁରା ଚାଲିଲା।
ତଥାପି ସାଲାସାର
ଡର ତ ନିଶ୍ଚିତ ରହିବ, ଡର ରହିବ କେମିତି ନାହିଁ? ଆମର ଟିକେ ଅଳ୍ପ ନିଆଁ ଗଲେ ନିଆଁ ଲାଗୁଛି, ତ ବିଲ୍ଡିଂରେ ନିଆଁ ଲାଗିଛି, ଆମ ଦୋକାନ ଅଛି, ଡର ରହିବନି କି?
ତଥାପି
ସେ ବିଲ୍ଡିଂରେ ଅଛି 1, 2, 3, 4ଟା,
ଚାରିଟା ଦୋକାନ। ସାଲାସାରର କେତେଟା ଷ୍ଟୋର ଅଛି ଏଠି?
3 ଫ୍ଲୋର୍ ଯାଇ ଅଛି।
ତିନି ଫ୍ଲୋର ଯାଏ ଅଛି। ଉପର ଫ୍ଲୋରଟା କ'ଣ?
ଉପର ଫ୍ଲୋରରେ ଯାହା ଓନରଙ୍କ ଘର ଅଛି, ସେ ରହୁଛନ୍ତି, ସେ ସବୁ ଭଲ ଅଛନ୍ତି, ହେଲେ ତାଙ୍କ ବି ଘର ଜଳିଯାଇଛି।
ଘରେ
ସେଇଟା ତ ଦେଖ, ଆମେ କିଛି ଆଗ ନିଆଁ ଉପରେ ଆମେ କ'ଣ କହିପାରିବୁ, କେମିତି ହେଇଛି କେମିତି ନାହିଁ ସେଇଟା ତ ଡିପାର୍ଟମେଣ୍ଟ କହିବ।
ଯେହେତୁ ସକାଳ ବେଳା ଅଛି, କେହି ନାହାନ୍ତି ହଠାତ୍।
ସକାଳ ବେଲା ବେଳେ ବଞ୍ଚିଗଲେ କି ମରିଲେନି ସେଇଟା ଗୋଟେ ବଡ଼ ଜିନିଷ। ଏଇ ଜିନିଷ ରାତିରେ ହେଲେ କ'ଣ କିଏ କରିଥାନ୍ତା କିଛି ଠିକ୍ ନାହିଁ।
ସାଇଡ୍।
ଆମେ ଯାହା ଶୁଣିଛୁ, ଆମେ ଦେଖିନୁ ନା, ଆମେ କେମିତି କହିବୁ? ଆମେ ତ ଆସିବା ଟାଇମ୍ରେ ନିଆଁ ଲାଗି ସାରିଛି, ଆମେ ଦେଖିନୁ କେଉଁଠୁ ଲାଗିଛି।